Jay Jagannath, welcome to my channel. ତ ଆମେ ଆଜି ଜିରା ରାଇସ୍ ପ୍ରସ୍ତୁତ କରିବା, ରେଷ୍ଟୁରାଣ୍ଟ ଷ୍ଟାଇଲର ଜିରା ରାଇସ୍। ସେଥିପାଇଁ ମୁଁ କିଛି ଚାଉଳ ନେଇଯାଇଛି, ଯେଉଁଟାକି ଫର୍ଚୁନ୍ର ରାଇସ୍ଟା। ତ ଇଏ ଫର୍ଚୁନ୍ ଚାଉଳରୁ ମୁଁ 250 ଗ୍ରାମ ଚାଉଳ ନେଇଛି। ଆଉ ସେଥିପାଇଁ ମୋର ଯାହା ଇନଗ୍ରେଡ଼ିଏଣ୍ଟସ୍ ଅଛି, ଲଙ୍କା 2 3ଟା ଫାଳ କରି କାଟି ଦେଇଛି, ଗୁଆ ଘିଅ 2-3 ଚାମଚ, ଭୃସଙ୍ଗ ପତ୍ର, ପିଆଜ ଗୋଟେ ସରୁ ସରୁ କରି କାଟି ଛୋଟ ଛୋଟ କରିକି, ଜିରା ଶୁଖିଲା ଲଙ୍କା ଗୋଟେ, ଜିରା 2 ଚାମଚ, ଶୁଖିଲା ଲଙ୍କା ଗୋଟେ, ଆଉ ଧନିଆ ପତ୍ର କିଛି କଟା। ତ ବର୍ତ୍ତମାନ ଆମେ ଇଏ ଚାଉଳକୁ ଗୋଟେ ଗ୍ଲାସ୍ ପାଣି ଦେଇକି ଭିଜେଇ ଦେବା। 5 ମିନିଟ୍ ପର୍ଯ୍ୟନ୍ତ ଭିଜିଯିବ। ଭିଜି ସାରିଲା ପରେ ତାକୁ ଆମେ ଧୋଇକି ପରିଷ୍କାର କରିକି ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ ଚାଉଳଟାକୁ ଛାଡ଼ିଦେବା, ପାଣିରେ ଭିଜେଇକି ଧୋଇକି ଭଲସେ ଭିଜେଇକି 5 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ନେକ୍ସଟ ପ୍ରୋସେସ୍ ଦେଖିବା। ତ ବର୍ତ୍ତମାନ 5 ମିନିଟ୍ ହେଇଗଲାଣି, ଚାଉଳକୁ ଧୋଇଦେବା। ଆଉ ଏବେ ଗୋଟେ ଗ୍ୟାସ୍ରେ କଡ଼େଇ ଗରମ କରିଦେବା। ତ ସେ କଡ଼େଇ ଗରମ ହେଇସାରିଲା ପରେ ସେଥିରେ ଯେଉଁ ଗୁଆ ଘିଅ 2-3 ଚାମଚ ଦେଇଦେବା। ବର୍ତ୍ତମାନ କଡ଼େଇ ଗରମ ହେଇସାରିଲାଣି। ଗୁଆ ଘିଅ 2-3 ଚାମଚ ଦେଇକି ଘିଅଟା ତରଳିଗଲା ପରେ ତାକୁ ଆମେ କଡ଼େଇର ସବୁ ସାଇଡ଼କୁ ଭଲସେ ସ୍ପ୍ରେଡ଼୍ କରିଦେବା। ତ ଏବେ ତେଲ ବି ଆମର ତାତିଗଲାଣି। ଆମେ ଏବେ ଜିରା 1.5ରୁ 2 ଚାମଚ ଜିରା ଏବେ ସେଥିରେ ଦେଇଦେବା। ତ ଜିରା ଫୁଟିଗଲାଣି। ଏବେ ଆମେ ଶୁଖିଲା ଲଙ୍କା ମୁଁ ରଖିଥିଲି 2ଟାକୁ ଛିଣ୍ଡେଇକି ତାକୁ ଦେଇଦେବା ଏବଂ କଞ୍ଚା ଲଙ୍କା 2-3ଟା ଦେଇଦେବା। ତ ଏବେ ଆମେ ଏଥିରେ ଭୃସଙ୍ଗ ପତ୍ର ଦେବା, ତାକୁ ଟିକେ ଏପଟ ସେପଟ କରି ଭାଜିଦେବା। ଏଥିରେ ଆପଣ ଚାହିଁଲେ ବର୍ତ୍ତମାନ ଗୋଟା ଗରମ ମସଲା ଯେମିତିକି ଗୋଲମରିଚ, ଗୁଜୁରାତି, ଲବଙ୍ଗ, ଡାଲଚିନି ଏସବୁ ଜିନିଷ ଦେଇପାରିବେ, କିନ୍ତୁ ମୁଁ ତାକୁ ଦେଇନି, ଲାଷ୍ଟକୁ ଦେବି। ଆଉ ପିଆଜ ଯଦି ଓଷା ବ୍ରତରେ କରୁଥିବେ ତ ପିଆଜକୁ ସ୍କିପ୍ କରିପାରିବେ, କିନ୍ତୁ ମୁଁ ଆଜି ପିଆଜ ଦେଇକି କରୁଛି। ସେଥିପାଇଁ ବର୍ତ୍ତମାନ ପିଆଜ ଗୋଟେ ସରୁ ସରୁ କରି କାଟିକି ରଖିଥିଲି, ତାକୁ ଦେଇକି ଭଲସେ ଭାଜିଦେବା। ତ ପିଆଜଟା ଟିକେ ସଫ୍ଟ ହେବା ପାଇଁ ଏ ଭିତରେ ସ୍ୱାଦ ଅନୁସାରେ ବା ଲୁଣ 1 ଚାମଚ ଦେବା। ପିଆଜଟା ଆଉ ମିକ୍ସ ହେଇଗଲା ପରେ ତା'ର କଲର୍ ଚେଞ୍ଜ ହେଇ ଆସିଲା ପରେ ତାକୁ ଆମେ ଯେଉଁ ଚାଉଳକୁ ଧୋଇକି ରଖିଥିଲେ ତାକୁ ଚାଉଳଟାକୁ ପକାଇଦେବା। ତାକୁ ଟିକେ ସେ ଭଲସେ ମିକ୍ସ କରିଦେବା ସବୁ। ଏବେ ଆମେ ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। 2 ମିନିଟ୍ ପରେ ତା'ର କଭର୍ ବାହାର କରିକି ଆମେ ତାକୁ ଉଷୁମ ପାଣି କରିକି ରଖିଥିଲି, ତାକୁ ଉଷୁମ ପାଣି ଦେଇଦେବା। ପୁଣି 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ 10 ମିନିଟ୍ ପରେ ହେଇଗଲାଣି। ବର୍ତ୍ତମାନ ତା'ର ଘୋଡ଼ଣୀଟା ବାହାର କରିଦେବା। ଏବେ ପାଣି ଅଧା ଅଧି ହେଇଗଲାଣି ଭାତଟା, ଆଉ ଟିକେ ଭଲସେ ମିକ୍ସ କରିଦେବା। ଲୁଣଟା ଚାରିପଟକୁ ସବୁଆଡ଼କୁ ସ୍ପ୍ରେଡ଼୍ ହେଇଯିବ। ତାକୁ ପୁଣି 5 ମିନିଟ୍ ପାଇଁ ଆଉ ଥରେ କଭର୍ କରିଦେବା। ବର୍ତ୍ତମାନ ଆମେ କଭର୍ ଖୋଲିବା। ଏବେ ଭାତ ଗୁଡ଼ାକ ପୁରା ହେଇଯାଇଛି, ରାଇସ୍ ଗୁଡ଼ାକ ପରଫେକ୍ଟଲି ହେଇଛି। ତାକୁ ପୁରା ହାଲକା ହାତରେ ଟିକେ ଏପଟ ସେପଟ କରିଦେବା। ଏବେ ଆମେ ତାକୁ ଭଲସେ ମିକ୍ସ କରିବା। ହାତରେ ଚାପିକି ଦେଖିବା ଯେ ଚାଉଳଟା ଭଲସେ ବଏଲ୍ ହେଇଛି କି ନାହିଁ ବୋଲି। ଦେଖନ୍ତୁ, ଭାତଟା ଏବେ ପୁରା ହେଇଯାଉଛି, ଚୋପା ହେଇଯାଉଛି, ମାନେ ଭଲସେ ବଏଲ୍ ହେଇଯାଇଛି। ତ ତାପରେ ଆମେ ଏଇଥିରେ ଯେଉଁ ଗୋଟା ମସଲା ମୁଁ ଯେମିତି କହିଥିଲି କି ମୁଁ ଲାଷ୍ଟରେ ପକାଇବି ବୋଲି ଗୋଟା ମସଲାଟା, ତ ଗୋଟା ଗରମ ମସଲାକୁ ସବୁ ଗୋଲମରିଚ ଆଉ ଗୁଜୁରାତି, ଅଳେଇଚ, ଡାଲଚିନି ତାକୁ ସବୁ ଛେଚିକି ଦରଛେଚା କରିକି ତାକୁ ଏବେ ଆମେ ଏଥିରେ ପକାଇଦେବା। ଆଉ ତାପରେ ଭୃସଙ୍ଗ ପତ୍ର, ଧଣିଆ ପତ୍ର କିଛି ତାକୁ ଚୁନ ଚୁନି କରି ରଖିଥିଲେ ତାକୁ ଏବେ ଏଥିରେ ଦେଇଦେବା। ସବୁ ଦେଲା ପରେ ବର୍ତ୍ତମାନ ଆମେ 1 ମିନିଟ୍ ପାଇଁ ଘୋଡ଼େଇ ଦେବା। ତାପରେ ଆମେ ଏବେ ସର୍ଭ କରିଦେବା ଜିରା ରାଇସ୍। ତ ଗରମ ଗରମ ଜିରା ରାଇସ୍ ସହିତ ଆପଣ ଯେକୌଣସି ତରକାରୀ, ସାଲାଡ଼ ବା ଦହି, ରାଇତା ଯାହା ବି ନେଇପାରିବେ। ତ ଏମିତି ଖାଆନ୍ତୁ, ହେଲ୍ଦି ଟେଷ୍ଟି। ଜୟ ଜଗନ୍ନାଥ।